ରିଲାଏନ୍ସ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ। ଆଜିଓ ନାଁରେ ଲୋକେ ଠକାମିର ଶିକାର। ଏମିତି ପଦକ୍ଷେପ ନେଲା କମ୍ପାନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଉଛି ଏକ ନାମୀଦାମୀ କମ୍ପାନୀ। ଏମାନଙ୍କର ରହିଛନ୍ତି କୋଟି କୋଟି ଗ୍ରାହକ, କାରଣ ଭଲ ସର୍ଭିସ ଦେଇ ଆସୁଛି କମ୍ପାନୀ। ଆପଣମାନେ ଜାଣିଥିବେ, ରିଲାଏନ୍ସର ଏକ ଲାଇଫଷ୍ଟାଇଲ ବ୍ରାଣ୍ଡ ହେଉଛି ଆଜିଓ। ହେଲେ ଏହି ସାଇଟ୍ରୁ ସପିଂ କରି କମ୍ପାନୀ ଲୋକଙ୍କୁ ଠକୁଥିବା ଅଭିଯୋଗ ଆସିଛି। ଏବେ ପରିସ୍ଥିତି ଏମିତି ହୋଇଯାଇଛି କି ଏହି ମାମଲା ମଝିରେ ପ୍ରବେଶ କରିଛି ଦିଲ୍ଲୀ ହାଇକୋର୍ଟ। ଲୋକଙ୍କୁ ମୁକେଶ ଅମ୍ବାନୀ ଠକୁଥିବା ଖବର ପ୍ରଚାର ହେବା ପରେ ଜଣାପଡ଼ିଥିଲା କି କିଛି ଠକ ଆଜିଓ କମ୍ପାନୀ ନାଁରେ ଲୋକଙ୍କୁ ଠକୁଛନ୍ତି, ଯାହାକୁ ନେଇ ଏବେ ମାମଲା ପହଞ୍ଚିଛି କୋର୍ଟରେ। ପୋଲିସର ସାଇବର ସେଲ୍ ଏବେ ବିସ୍ତାର ଭାବରେ ଏହାର ଯାଞ୍ଚ କରୁଛି। ଅବଶ୍ୟ ଅଧିକରୁ ଅଧିକ ଠକେଇ ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ଏହି ମାମଲା ଏବେ ଏଭଳି ହୋଇଛି କି ଦିଲ୍ଲୀ ହାଇକୋର୍ଟଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ଆମେ ଆପଣଙ୍କୁ ଯେମିତି କହିଲୁ କି ମୁକେଶ ଅମ୍ବାନୀଙ୍କ କମ୍ପାନୀ ନାଁରେ ଲୋକେ ବହୁ ପରିମାଣରେ ଠକେଇ କରୁଛନ୍ତି। ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସର ସାଇବର ସେଲ୍କୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିଓ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏକ ଲାଇଫଷ୍ଟାଇଲ ବ୍ରାଣ୍ଡ। ହେଲେ ବର୍ତ୍ତମାନ ଲୋକେ ଏହି ବ୍ରାଣ୍ଡ ନାମରେ ଠକେଇର ଶିକାର ହୋଇଛନ୍ତି। ଏହି ମାମଲା ନୋଟିସ୍ ହେବା ପରେ ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏକ ଅଭିଯୋଗ ଦାଖଲ କରିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଆଜିଓ.କମ୍ ନାମକ ଏକ ଇ କମର୍ସ ପ୍ଲାଟଫର୍ମ ମଧ୍ୟ ଚଳାଇଥାଏ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କର ସ୍ୱାର୍ଥ ସୁନିଶ୍ଚିତ ହୋଇପାରିବ ବୋଲି ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସର ସାଇବର ସେଲ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାରେ ଠକମାନେ ଲୋକପ୍ରିୟ ବ୍ରାଣ୍ଡ ରିଲାଏନ୍ସକୁ ଅପବ୍ୟବହାର କରୁଥିଲେ। ଆଜିଓ ପାଇଁ କାମ କରିବାକୁ ଦାବି କରି ସେମାନେ ଲୋକଙ୍କଠାରୁ 5,000ରୁ 10 ଲକ୍ଷ ଟଙ୍କା ଜମା କରିବାକୁ କହୁଥିଲେ। ଏହାର ପ୍ରତିବଦଳରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଟଙ୍କା ଜମା କରିବା ପରେ ସେମାନେ ସ୍କ୍ରାଚ୍ କୁପନ କାର୍ଡ, ପୁରସ୍କାର ଆଦି ପାଇପାରିବେ। ଆଉ ସେମାନେ ଆଜିଓ ଏବଂ ଆଜିଓ ଅନଲାଇନ୍ ସପିଂ ପ୍ରାଇଭେଟ ଲିମିଟେଡ୍ ନାମରେ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଥିବା ଜଣାପଡ଼ିଛି। ଆଉ ଯେତେବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏ ଘୋଟାଲାର ଖବର ପାଇଥିଲା, ଏହା ଆଜିଓ ଟ୍ରେଡମାର୍କ ଏବଂ ଲୋଗୋର ଅପବ୍ୟବହାର ସମ୍ପର୍କରେ ଅଭିଯୋଗ ଦାଖଲ କରିଥିଲା। ଆଉ ଏଥିରେ ଛଅ ଜଣ ସଂସ୍ଥା ନାମରେ ମଧ୍ୟ ଅଭିଯୋଗ ହୋଇଛି। ତେବେ କୁହାଯାଉଛି କି ଠକେଇ କରୁଥିବା ଠକ ଏବେ କୋଲକାତାରେ ରହୁଛନ୍ତି। ଆଉ ଏହି ଠକମାନେ ପୁରା ଚତୁରତାର ସହିତ ମୋବାଇଲ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଲୋକଙ୍କୁ ଠକୁଥିଲେ। ତେବେ ଦେଖାଯାଉ ଆଗକୁ ଏହି ମାମଲାରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Kalinga Today Live.